ପ୍ରତିହାରୀ ସେବକ ହାତରେ ଯେଉଁ ବେତ ଧରିଛି, ଶାସ୍ତ୍ରକାରମାନେ କ'ଣ ଆକୁ କହୁଛନ୍ତି? ଗୌରୀ ବେତ। ଆଲୋ ନାଇଁ ଲୋ ଝିଅ, ତୁ ଯାହାକୁ ଗୌରୀ ବେତ କହୁଛୁ, ଇଏ ପରା ଜାଉଁଳି ବେତ। ବୋଉ ପାଇଁ ଇଏ ଜାଉଁଳି ବେତ ହେଇପାରେ, ଶାସ୍ତ୍ରକାରମାନଙ୍କ ପାଇଁ ଇଏ ଗୌରୀ ବେତ ହେଇପାରେ, କିନ୍ତୁ ପ୍ରତିଟି ମଣିଷ ଆଜି ବାହୁଡ଼ା ଦଶମୀରେ ଯଦି ଗୁଣ୍ଡିଚାର ମାଟି ଅଗଣାକୁ ଆସିଥିବ, ଯଦି ତାର ମସ୍ତକରେ ଜାଉଁଳି ବେତଟିଏ ଲାଗିଥିବ, ତା ଭିତରେ ସକଳ ସଂଶୟ ଦୂର ହେଇଥିବ। ଆହା କେଡ଼େ ସୁନ୍ଦର ଭାବରେ ଏମିତି ଦୃଶ୍ୟକୁ ଅବଲୋକନ କରିବା ପାଇଁ ଗୋଟିଏ ମାସକୁ ପ୍ରାଣ ଭରି ଆକଣ୍ଠ ଅପେକ୍ଷା ଥାଏ ସମଗ୍ର ବିଶ୍ୱବାସୀଙ୍କର। ଆପଣମାନେ ଯଦି ଓଡ଼ିଆ ହେଇଥିବେ, ଆପଣମାନଙ୍କ ଭିତରେ ପ୍ରତୀକ୍ଷା ଥିବ। କ'ଣ ପ୍ରତୀକ୍ଷା ନା, ଏଇ ଗୋଟିଏ ଲଗ୍ନ ଆପଣମାନେ ଦେଖିବେ କିଭଳି ଭାବରେ ମା ଭଦ୍ରାଙ୍କୁ ସତେ ଅବା କାନ୍ଧରେ ଧାରଣ କରୁଛନ୍ତି ସେବାୟତମାନେ। କିଏ ଚାକିରି କରିଛି, କିଏ ବିଲ୍ଡର, କିଏ ପୋଲିସ ଅଫିସର, ଗୋଟିଏ ମାଆକୁ ଆମ ସମାଜରେ ଆଜି ଖାଇବାକୁ ଦେଇପାରୁନାହାନ୍ତି ଚାରି ଚାରିଟା ପିଲା। ଆପଣମାନେ ଦେଖୁଛନ୍ତି ତ, ମାଆକୁ ସତେ ଅବା କାନ୍ଧରେ ବହନ କରିଛନ୍ତି। ଜଗତକୁ ଏ ଶ୍ରୀକ୍ଷେତ୍ର କ'ଣ ବାର୍ତ୍ତା ଦେଉଛି ନା, ଇଏ ମା। ମନେ ପକେଇବି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସ୍ୱରୂପ ନାୟକ ମହୋଦୟ, ଆମ ଗହଣରେ ଆଜି ସିଏ ନାହାନ୍ତି ସତ, ଆହା ମନେ ପଡ଼ିଯାଉଛି ତାଙ୍କର ଦିବ୍ୟ ପ୍ରାଞ୍ଜଳ ସ୍ମରଣୀୟ ପଙ୍କ୍ତି। କ'ଣ ଲେଖିଲେ ନା, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଜାକୋଳ ମମତା ଗାଁ, ଜାକୋଳ ମମତା ଗାଁ, ସିଏ ମା, ସିଏ ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ, ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ହଳଦୀ ମୁଖ ଧାରଣ କରିଥିବା, ହରିଦ୍ରାବର୍ଣ୍ଣ ମୁଖ ଧାରଣ କରିଥିବା ମାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ। ଆଉ କେଇଟା ମୁହୂର୍ତ୍ତ ପରେ ଯେତେବେଳେ ପାଉଁଶିଆ ପୋଡ଼ ପିଠା ଖାଇବେ ମହାପ୍ରଭୁ, ସେତେବେଳେ ମଧ୍ୟ ଗୋଟିଏ ମାଙ୍କୁ ଦେଖିବେ। ନା କାହିଁକି ଦେଖିବେ ନା, ମା ସୁଭଦ୍ରାଙ୍କର ରୂପ, ମା ସୁଭଦ୍ରାଙ୍କର ଇଏ ଗାରିମା ଯେମିତି ଦେଖିବାକୁ, ଆଉ ଗୋଟିଏ ମାଙ୍କର ଗାରିମା, ଆଉ ଗୋଟିଏ ମାଙ୍କର ରୂପ ମଧ୍ୟ ସେମିତି ଦେଖିବାକୁ। ସିଏ ହେଉଛନ୍ତି ମାଉସୀ ମା ଅର୍ଦ୍ଧାଶିନୀ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଗୋଟିଏ ପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ କେଡ଼େ ସୁନ୍ଦର ଭାବରେ, ଆହା କେଡ଼େ ସୁନ୍ଦର ଭାବରେ। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ କହୁଥିଲି, ଇଏ ମାର ମନ କେମିତି ନା ଫୁଲଠୁ କୋମଳ ପରା, ମା ମନ କୋମଳ। ଆଜି ବି ମୋରି ଭଳିଆ ଯେତେ ଯୁବକ ଅଛନ୍ତି, ରାତି ଅଧରେ ଘରକୁ ଫେରିବେ, ଯୋଡ଼ିଏ ଘଟଣା ଘଟିବ। କ'ଣ ସେ ଯୋଡ଼ିଏ ଘଟଣା ଆପଣମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଏରୁଣ୍ଡି ଡେଇବେ, ଘରୁ ସେପଟୁ ଯୋଡ଼ିଏ ଶବ୍ଦ ଆସିବ। ପ୍ରଥମ ଡାକ, କ'ଣ ଆଣିଛ? ଜଣେ ଆସି ପକେଟ ଦରାଣ୍ଡିବ। ଏରୁଣ୍ଡି ଡେଉଁ ଡେଉଁ ଯିଏ ପକେଟ ଦରାଣ୍ଡିଲା, ସିଏ ହେଉଛି ଆମର ଧର୍ମପତ୍ନୀ। ଆପଣମାନେ ଆଜି ମଧ୍ୟ ମହାପ୍ରଭୁଙ୍କର ଧର୍ମପତ୍ନୀଙ୍କୁ ଦେଖିବେ, ଚାହାଣୀ ମଣ୍ଡପରୁ ଖାଲି ଟିକେ ଚାହିଁଦେବେ, ଖାଲି ଟିକେ ଚାହିଁଦେବେ ମହାପ୍ରଭୁଙ୍କୁ, ଆହା ଚମକି ପଡ଼ିବେ ମହାପ୍ରଭୁ, ଚମକି ପଡ଼ିବେ। ଆରେ ପୁଣି ଚାହିଁଲାଣି, ହେରା ପଞ୍ଚମୀରେ ଆସିଥିଲା, ମୋରି ରଥ କାଠକୁ ଭାଙ୍ଗିଥିଲା, ପୁଣି ଚାହିଁଲାଣି। ଇଏ ମାଙ୍କର ଭବ୍ୟ ଧାରା ବିବରଣୀକୁ ଆପଣମାନେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଏ ପ୍ରାଞ୍ଜଳ ପରଦାରେ, ମମତାର ପରଦାରେ, ସ୍ନେହରେ ଓଦା ଓଦା ଲାଗୁଥିବା ଇଏ କନକ ନ୍ୟୁଜ୍ର ଭବ୍ୟ ପରଦା ସମଗ୍ର ଜଗତବାସୀକୁ କ'ଣ ଜଣାଉଛି? ଆଜି ଶ୍ରୀକ୍ଷେତ୍ର ଓଦା ଓଦା ଖାଲି ନୁହଁ, ଶ୍ରୀକ୍ଷେତ୍ରରେ ଯେତେ ଉପସ୍ଥିତ ଅଛନ୍ତି ଆଉ ଯେତେ କନକ ନ୍ୟୁଜ୍ ସାମ୍ନାରେ, ଇଏ ଟିଭି ସାମ୍ନାରେ ବସିଛନ୍ତି, ଆହା କେଡ଼େ ସୁନ୍ଦର ଭାବରେ। ଗ୍ରାମାଞ୍ଚଳରେ ବୋଉ କ'ଣ କରୁଥିବ ଆଜି ଗୋଟିଏ ଦିନ? ବୋଉ କ'ଣ କରୁଥିବ ନା, ଆଜି ଟିଭି କି କନକ ନ୍ୟୁଜ୍ ଦେଖୁ ଦେଖୁ ଟିଭି କି ମୁଣ୍ଡିଆ ମାରୁଥିବ। ପଚାରିବି ବୋଉକୁ, ଆଲୋ ବୋଉ, ତୁ କ'ଣ ପାଇଁ ଟିଭି କି ମୁଣ୍ଡିଆ ମାରୁଛୁ? ନା ଆରେ ଟିଭିରେ ପରା ମା ସୁଭଦ୍ରା ଦିଶୁଛନ୍ତି, ଯାଇପାରିଲିନି, ଯାଇପାରିଲିନି ପୁରୀ, ଯାଇପାରିଲିନି ଶ୍ରୀକ୍ଷେତ୍ର। ଆହା କେଡ଼େ ସୁନ୍ଦର ଭାବରେ ସେଦିନ ବୃନ୍ଦାବନରୁ ଫେରୁଥିଲେ, ବୃନ୍ଦାବନରୁ ଫେରୁଥିଲେ ଭକ୍ତ ଶ୍ରେଷ୍ଠ ସାଲବେଗ କ'ଣ ଗାଇ ଉଠିଲେ? ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ମଣିମା, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସତେ ଅବା ମହାପ୍ରଭୁ ଅଟକି ଯାଇଥିଲେ। ଆଲୋ ମୁଁ ତ ଯାଇପାରିଲି ନାହିଁ, ପୁରୀକୁ ଯାଇପାରିଲି ନାହିଁ, ଏଉଠୁ ମୁଣ୍ଡିଆ ମାରୁଛି। ବର୍ଷ ସାରା ଧୂଳିରେ ସତେ ଅବା କ'ଣ ହେଇଥିବ, ଧଳା ପଡ଼ିଯାଇଥିବ ଟିଭି। ଆଜି ଗୋଟିଏ ଦିନ ବୋଉ ବାହୁଡ଼ା ଦଶମୀରେ ମୁଣ୍ଡିଆ ମାରୁଥିବ ଟିଭିକୁ। ଆହା ହେ ମହାପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ଆଉ ମା ସୁଭଦ୍ରା, ଏଇ ଟିଭି ମାଧ୍ୟମରେ ଜଗତରେ ଯେତେ ବୋଉ ଅଛନ୍ତି, ଗ୍ରାମାଞ୍ଚଳରେ ଯେତେ ବୋଉମାନେ ଅଛନ୍ତି, ସମସ୍ତଙ୍କର ଗୁହାରି, ସମସ୍ତଙ୍କର ମୁଣ୍ଡିଆ, ଘେନା କର ହେ ମା ଭଦ୍ରା, ଘେନା କର ହେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। କେଡ଼େ ସୁନ୍ଦର ଭାବରେ ଆମ ଜୀବନର ପ୍ରଥମ ଶବ୍ଦ ହେଉ ମା, ଆମ ଜୀବନର ପ୍ରଥମ ଆକର୍ଷଣ ହେଉ ମା, ଆମ ଜୀବନର ପ୍ରଥମ ସ୍ପନ୍ଦନ ହେଉ ମା। ଆମେ ଜୀବନ ଯାକ କ'ଣ କରିବା ନା ମାଆକୁ ହିଁ ଡାକୁଥିବା। ମା ବ୍ୟତୀତ ଆମ ଜୀବନର ଗତି ନାହିଁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କ'ଣ କଲେ ନା କାଶୀର ପ୍ରସିଦ୍ଧ ମଣିକର୍ଣ୍ଣିକା ଘାଟ ଗାଧେଇ ଫେରୁଥିଲେ, ସ୍ନାନ ସାରି ଫେରୁଥିଲେ, ବାଟରେ ଆସୁ ଆସୁ ମୁଣ୍ଡ ବୁଲେଇ ଦେଲା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର। ପଡ଼ିଗଲେ ତଳେ, ପଡ଼ିଗଲେ ତଳେ। କ'ଣ କଲେ ନା ହାତରେ ପାଣି ଗିଲାସ ନେଇ ମଧ୍ୟ, ହାତରେ ଗିଲାସେ ପାଣି ନେଇ ମଧ୍ୟ ପିଇ ପାରିଲେ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶୋକରେ ସୁକୁ ସୁକୁ ବାଜିଲେ, ପାଣି ବିନା, ପାଣି ବିନା। ପାଖରେ ଉଭା ହେଇଗଲେ, ପାଖରେ ପାଣି ଗରା ଧରି, କାଖରେ ପାଣି ଗରା ଧରି କିଏ ଉଭା ହେଇଗଲେ ନା ଅନ୍ନପୂର୍ଣ୍ଣା ଉଭା ହେଇଗଲେ, ମା ପାର୍ବତୀ ଉଭା ହେଇଗଲେ। କହିଲେ ଶଙ୍କର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଜଗତର ଗୁରୁ ବୋଲାଉଛ, ହାତରେ ପାଣି ଗିଲାସ ନେଇ ପିଇ ପାରୁନ। ଆହା, କେଡ଼େ ସୁନ୍ଦର ଭାବରେ ମା ଅନ୍ନପୂର୍ଣ୍ଣା, ମା ପାର୍ବତୀ ସେଦିନ କହୁଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ, ପାଣି ଟୋପେ ନେଇ ପିଇ ପାରୁନ। ଉଭା ହେଇଗଲେ, ଉଭା ହେଇଗଲେ, ପାଣି ଗରା ଧରି କାଖରେ ଛିଡ଼ା ହେଇଥିବା ମା ପାର୍ବତୀ ଉଭା ହେଇଗଲେ। ଆଉ ଥରେ, ଆଉ ଥରେ, ପୁନଃ ପୁନଃ, ପୁନଃ ପୁନଃ ଜ୍ଞାନ ଉଦୟ ହେଇଗଲା ଶଙ୍କରାଚାର୍ଯ୍ୟଙ୍କର। କ'ଣ ଲେଖିଲେ ନା ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ କହିଲେ, ଜଗତକୁ କହିଲେ ନା ଜଗତରେ ଯଦି ମା ହେଉଛି କେବଳ ମା, ମାଙ୍କ ପ୍ରତି ପ୍ରେମ ଅଜାଡ଼, ମା କେବେ କୁମାତା ହେଇପାରେ ନାହିଁ। କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି, କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ଆପଣମାନେ ଜଗତ ସାରା ବୁଲି ଆସିବେ। ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ସାରା ବୁଲି ଆସିବେ, କେଉଁଠି ପାଇବେ ନାହିଁ ମାତା କୁମାତା ହେଇଥିବା, କେଉଁଠି ପାଇବେ ନାହିଁ, କେଉଁଠି ପାଇବେ ନାହିଁ। କିନ୍ତୁ ଅନେକ ବାଳୁଙ୍ଗାକୁ ପାଇବେ। ପୁତ୍ର କୁପୁତ୍ର ହେବାର ନଜର ଅଛି, କିନ୍ତୁ ମା କେବେ କୁମାତା ହେବାର ନଜର ନାହିଁ। ସେଦିନ ଜଗତକୁ ଗୋଟିଏ ବାର୍ତ୍ତା ଦେଇଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ସେଇ ମାଙ୍କର ଦିବ୍ୟ ଗାଥା ଆଜି ଆପଣମାନେ ଅତି ସୁନ୍ଦର ଭାବରେ ଯେଉଁ ଗୋଟିଏ ପରଦାରେ ଦେଖୁଛନ୍ତି, ପ୍ରାଞ୍ଜଳ ପରଦାରେ, ବିମଳ ପରଦାରେ, ଇଏ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖନ୍ତୁ, ଦେଖନ୍ତୁ। ନୀଳ ଲୋହିତ ରଥର ଗର୍ଭଗୃହକୁ ସତେଅବା ପୂର୍ଣ୍ଣ କଲେ, ପୂର୍ଣ୍ଣ କଲେ ସାକ୍ଷାତ ଶଙ୍କର୍ଷଣ ଭଗବାନ। ଇଏ ଓଙ୍କାର ରୂପୀ ଶଙ୍କର୍ଷଣ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମ ନମ, ଓଙ୍କାରାୟ ନମ ନମ। ସତେଅବା ସୂର୍ଯ୍ୟଚନ୍ଦ୍ର ନେତ୍ର ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ପୂର୍ଣ୍ଣ ହେଇଯିବା ପରେ ସତେଅବା ପୁଣି ଥରେ ଆପଣମାନେ ମାଙ୍କୁ ସନ୍ଦର୍ଶନ କରୁଛନ୍ତି।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.